ର ର ର ର, ଆଇଲା ବେ, ଆଇଲା ଆଇଲା ଆଇଲା।
ଆରେ, ଏଠି କାଇଁ ଠିଆ ହେଇଛ? ଭିତରକୁ ଆସ।
ଭିତରୁ କାହିଁ ଯିବୁ?
ବାହାରିଆ ଭଲ।
କାଇଁ, ଭିତରେ କଣ ଭାଲୁ ଅଛି କି?
ତୋ ବାପାଟା ଭାଲୁଠୁ ବେଶୀ ଡେଞ୍ଜର, ଚନ୍ଦେଇ ଚନ୍ଦେଇ ଆମକୁ ଚନ୍ଦା କରିସାରିଲାଣି।
ତମେ ତାଙ୍କୁ ସେ କଥା କହୁନ।
କ'ଣ ଆଉ କହିବୁ, ପଇସା ଗଣି ଗଣି ଆମେ ଆସିକି ପେଲି ହେଲୁଣି, କିଛି ଗୋଟେ ଫାଇନାଲ କରୁନି।
ମୋ ବାପା କିଛି ଫାଇନାଲ କରିବନି।
ଆଉ
ମୋ ବାପାର ଇଚ୍ଛା ମୁଁ ଯେମିତି ବାହା ନ ହୁଏ।
ତାହେଲେ ତୁ କ'ଣ ମାତାଜୀ ହବୁ?
କାହିଁକି ବା, ମୁଁ ଯାହାକୁ ଜଣକୁ ବାହା ହେବି ନା।
ଇଲୋ, ଯାହାକୁ କାହିଁକି, ଆମ ଦି ଜଣ କାହାକୁ ଚଏସ୍ କରୁନୁ, ଏକାଥରେ କଥାଟା ଛିଣ୍ଡି ଯାଆନ୍ତା।
ନାଇଁ, ତୋର ଅସୁବିଧା କ'ଣ ହଉଛି କହିଲୁ? ଆମ ଦି ଜଣଙ୍କର ଚାକିରି ବାକିରି ନଥିଲେ ବି ଆମ ଦି ଜଣଙ୍କ ଚଳିବା ଏକଦମ ଫର୍ଚା।
ହଁ।
ପବନରେ 2ଟା ଜର୍ସି ଗାଈ, 6ଟା ଘୁଷୁରୀ ଅଛନ୍ତି।
ଆଉ ବାନାରେ ଗୋଟେ ଥାର୍ଡ଼ ହ୍ୟାଣ୍ଡ ଫ୍ୟାଟ୍ ଅଛି, ସେଥିରୁ ବି 2 ପଇସା କମଉଛି, ଆଉ ସାକ୍ଷୀ କମ୍ପାନୀରୁ କିଛି ମିଳିଯାଉଛି। ଆଉ
ଅସୁବିଧା ଭିତରେ ଏତିକି, ସେ ଟିକେ କୁଜା, ମୁଁ ଟିକେ କେମ୍ପା,
କେମ୍ପାକୁ ଯାହେଲେ କ'ଣ ହବ, ପିଲା ଛୁଆ ହବାରେ କିଛି ଅସୁବିଧା ହବନି।
ସେଟା ଅଲଗା କଥା।
ନାଇଁ ନାଇଁ, ସେ କଥା ନୁହେଁ ଯେ ମୁଁ ଯେତେବେଳେ ତମ ଦି ଜଣଙ୍କୁ ଭଲ ପାଇଛି, କାହାକୁ ଛାଡ଼ିବି କାହାକୁ ଧରିବି? ମୁଁ ଯଦି ବାହା ହେବି ତମ ଦି ଜଣଙ୍କୁ ବାହା ହେବି। ଏ କଥାରେ ତମେ ଦି ଜଣ ରାଜି କି ଅରାଜି ମତେ ଫାଇନାଲ କରି ଜଣେଇବ। ହଁ।
ଆରେ ପବନା, ଦି ଜଣ ସିନା ଭଲ ପାଇଛେ, ଦି ଜଣ ବାହା ହେବା କେମିତି?
5 ଜଣ ଦ୍ରୌପଦୀଙ୍କୁ ବାହା ହେଇଥିଲେ କେମିତି?
ତ୍ରିଜଟା ରହିବ କାହା ପାଖରେ?
ଜହ୍ନ ପକ୍ଷରେ ମୋ ଘରେ, ଅନ୍ଧାର ପକ୍ଷରେ ତୋ ଘରେ। ଆଉ
ତ୍ରିଜଟା ପ୍ରଥମେ ରହିବ କାହା ପାଖରେ?
ଧର୍ମଗୁଳା ପକେଇଦେବା, ଯାହାର ଉଠିବ ସେ ପ୍ରଥମେ ତୀର୍ଯ୍ୟଟାକୁ ରଖିବ। ଆଉ କ'ଣ, ମୁଁ ରଖିବି।
ଯଦି ତୋର ଉଠିଲା? ଇସ୍, ଶଳା ଭାରି ସିଆଣିଆ, ତୁ ତ୍ରିଜଟାକୁ ପ୍ରଥମେ ରଖୁ, ମୁଁ ତ ଅଇଁଠା ଖାଇବି। ହେଇପାରିବନି ଭାଇ।
ଆଜ୍ଞା, ମୋ କଥା ଟିକେ ଶୁଣିବେ।
ହଁ, ଶୁଣୁଛୁ, କୁହନ୍ତୁ। ରେଡିମେଡ୍ ସେକ୍ କମ୍ପାନୀ ଆପଣଙ୍କର କି ସେବା କରିପାରେ?
କୋଉ କେସରେ ଫସିଛନ୍ତି ଆପଣ?
ରେପ୍ ନା ମର୍ଡର?
ଜନକାରୀ ନା ଗୁଣ୍ଡାଗିରି?
ସାକ୍ଷୀ ଦବୁ ମାନେ କେସ୍ ଡିସମିସ୍।
ଏ କାଠଗଡ଼ା ଭିତରେ ଜଜ୍ ମୁଁ ଦେଖି ତ ପୁରା ଛାନିଆରେ ଥରିବ।
ଓ ହଉ, ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣାଯିବନି, ଆଗ ଫିସ୍, ତାପରେ କଥାବାର୍ତ୍ତା।
ତମମାନଙ୍କ ସହିତ ମୋର କିଛି କଥାବାର୍ତ୍ତା ନାହିଁ।
ଆଉ
ତଣ୍ଟି କଟା ତିଆଡ଼ି ମୋର ଦରକାର।
ଓ, ଆମ ସାଙ୍ଗରେ କଥାବାର୍ତ୍ତା ନୁହେଁ, ଆମ ପ୍ରେସିଡେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ହବ।
ହେଲେ କଥା କହିବା ତ ଫୁର୍ସତ ପାଇବନି।
କଥାବାର୍ତ୍ତା କରିବାକୁ ଲାଇନ୍ ଲଗାଇବାକୁ ପଡ଼ିବ।
କାହିଁକି?
କାହିଁକି ମାନେ କେତେ କେତେ କେସ୍, ଯାବତୀୟ ଜଞ୍ଜାଳ, ଝାଡ଼ା ପରିଷ୍କାର କରିବାକୁ ସମୟ ନାହିଁ।
ଉଠା ଉଠି କଟାକଟିରେ 48 ଘଣ୍ଟା ବ୍ୟସ୍ତ।
ଆଚ୍ଛା, ଆଜ ଯାଏଁ କେତେ କାଟିଲେଣି?
ହିସାବ କରିବାକୁ ଦିଶଥାଇ କାଗଜ ଦରକାର ହବ।
ହଁ, ଏବେ ବି କାଟୁଛନ୍ତି।
ଏଇ ତ କାଟିବାକୁ ଭୁବନେଶ୍ୱର ବାହାରିଗଲେ।
ଭୁବନେଶ୍ୱର?
ହଁ, ପହଲେ ସ୍ତ୍ରୀ କରିକି ନେଇ ଭୁବନେଶ୍ୱର ଯାଇଛନ୍ତି, ସେଠି ଗୋଟେ କାହା ପାଖରେ ତାକୁ କଟାକଟି କରିବେ। ଆଉ
ଆପଣ କ'ଣ କଟାକଟି ହବ କହୁନାହାନ୍ତି?
ଏଇ ଚୁପ୍, ତୁ କ'ଣ ଆମ କାଟିଲୁଣି? ତତେ ମୁଁ ଆଜି, ତତେ ଟିକେ ଅଧିକ ପ୍ରେସର ହେଇଗଲା କି ବେ?
ନିଶ୍ୱାସ ନେଉନି।
ମୋର କିଛି ହେଇନାହିଁ, ତୁ ନିଶ୍ୱାସ ନେ, ନିଶ୍ୱାସ ନେ, ଭଲିକି ନିଶ୍ୱାସ ନେ।
ହଁ, କେମ୍ପା କୁଜା ଷ୍ଟାଇଲ ମତ। ଆବେ ଆବେ, ତମ ଦିଟାକୁ ମୁଁ ନେଇ ଥାନା ଭିତରେ ଭର୍ତ୍ତି କରିବି।
ଏ ଥାନା,
ଆବେ ହଁ ଥାନା। ଆବେ ତଣ୍ଟି କଟା ତିଆଡ଼ି ଯାହା ସବୁ କରୁଛି ସବୁ ଯାଇ ଥାନାରେ କହିବ। ଆବେ କହିବ ନା ନାଇଁ?
ଆଉ କହିବାକୁ ପଡ଼ିବନି, କାଟି କୁଟି ସାଫ। ବାପା, ତୁମେ କ'ଣ ଏଠି?
ନିଶ୍ୱାସ ନେ, ନିଶ୍ୱାସ ନେ।
କାଟିବାକୁ ଆସ।
ମୁଁ ତ କଟାକଟି ହୋଲସେଲ କଣ୍ଟ୍ରାକ୍ଟ ନେଇଛି, ତୁମେ କ'ଣ କାଟିବ?
କ'ଣ କାଟିବି
ବାନା ଛୁରୀ।
ପଳିଆ।
ଦେଖୁଛ ଏଇଟାକୁ?
ପବନା, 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 ମୁଁ ରହିଯାଉଛି, ପ୍ରେସିଡେଣ୍ଟ ରହିଯାଉଛି ପବନା।
ଶିଷ୍ୟା ଫୁଟି, ଇଏ ଫାଣ୍ଟା ତୋ ପାଇଁ ଅର୍ଦ୍ଧ ପାଗଳ, ହାଫ ମ୍ୟାଡ୍।
ବାବା, ହେଲେ ମୁଁ ତମ ପାଇଁ ଫୁଲ ମ୍ୟାଡ ବାବା।
ଆ ଫୁଟି, ଆରେ ମୁଁ ଅର୍ଦ୍ଧ ସନ୍ନ୍ୟାସୀ, ହାଫ ବାବାଜୀ।
ମୁଁ ବି ଫୁଲ ମାତାଜୀ ବାବା, ଆପଣଙ୍କୁ ପାଇଲେ ମତେ ସବୁ ମିଳିଯିବ।
ଆରେ ଫୁଟି, ମୁଁ ବ୍ରହ୍ମଚାରୀ ଚିରକୁମାର, ତାପରେ ମୋର ପୁଣି ଅତିକ୍ରାନ୍ତ ଯୌବନ।
କିଛି ନହେଲେ ତମେ
କ'ଣ ମୁଁ ଟେକିବି?
ଟେମ୍ପୋରାରୀ 3 ମାସ ମ୍ୟାରେଜ କର।
ହେ ପ୍ରଭୁ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ। ଇଏ କି ପରି କିଏ ରେ, କା ଗାଡ଼ିରେ ଏତେ କ'ଣ ହର୍ଣ୍ଣ ଦଉଛି? ରହିଲା ନା ଚାଲିଗଲା?
ବାବା, କିଏ ଗୋଟେ ଆସିଲା ବୋଧେ।
ଦେଖ ରେ, ଦେଖ ରେ, ଭକ୍ତଟିଏ ହେଇଥିନେ କିଛି ମଠକୁ ଦାନ କରିବ, ଦେଖେ।
ହରଡ଼ ଡାଲି ଆଉ ଜମା ଅଧ ବସ୍ତାଏ ଅଛି। ଆଉ
କ'ଣ ବାତି କରିବୁ ନା କ'ଣ?
ଅରୁଆ ଚାଉଳ ଆଉ 4 ଦିନ ଯିବ।
ଗଲା ବେ, ମଠ ରାମ୍ପି ହେଇଗଲା। ଦେଖେ କିଏ ସେ ଭକ୍ତ, ଦେଖେ।
ଦେଖୁଛନ୍ତି ବାବା, କିଏ ଗୋଟେ ଡେଙ୍ଗା ଲୋକ ପେଙ୍ଗା ଜମିକିରି ଆସୁଛି।
ଡେଙ୍ଗା ଲୋକ ପେଙ୍ଗା ବେ, ଠେଙ୍ଗା ଫେଙ୍ଗା ଧରିଛି, କ'ଣ କରିଛି ଦେଖେ ବେ, ଦେଖେ କିଏ।
ନା ନା,
ହେ ଫୁଟି, ଇଏ ମୋ ଭଣଜା ଖୋକନ। ପଳା ପଳା ଭିତରକୁ, ପଳା ଭିତରକୁ ପଳା।